ଆଦିବାସୀ ଉନ୍ନୟନ କ୍ଯାବିନେଟ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକାଙ୍କ ମୁନିଗୁଡ଼ା ବ୍ଲକ ଗସ୍ତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ପଞ୍ଚାୟତ ସମିତି ସଭାଗୃହଠାରେ ଆଦିବାସୀ, ହରିଜନ ଓ ପଛୁଆ ବର୍ଗ ତଥା ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକାଙ୍କ ଉପସ୍ଥିତିରେ ପଞ୍ଚାୟତ ସମିତି ବୈଠକରେ ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଆଜି ମୁନିଗୁଡ଼ା ଗ୍ରାମ ମୁନିଗୁଡ଼ା ପଞ୍ଚାୟତ ସମିତିରେ ଏକ ତାଙ୍କ ବୈଠକ ବସିଥିଲା। ସେଠି ମୁଁ ବି ଯାଇଥିଲି ଏବଂ ବିଭିନ୍ନ ଗୋଟେ ବିଭାଗର ସମସ୍ତ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ବିଭିନ୍ନ ଗୋଟେ ଆଲୋଚନା ହେଇଥିଲା ଏବଂ ତାଙ୍କର ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍ ଠାରୁ ଆରମ୍ଭ କରି ସମସ୍ତେ ଉପସ୍ଥିତ ଥିଲେ। ଭଲ ଆଲୋଚନା ହେଲା। ଯେମିତି ପ୍ରତ୍ୟେକ ସ୍ତରରେ ଯଦି ତୃଣମୂଳ ସ୍ତରରେ ଯଦି ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କୁ ନେଇକରି କେମିତି କାମ କରାହେଇପାରିବ, ସେଥିପ୍ରତି ବିଡ଼ିଓ, ଗୋଷ୍ଠୀ ଅଧିକାରୀ ଏବଂ ସମସ୍ତ ସହିତ ବି ଆଲୋଚନା ହେଇକି ତାଙ୍କୁ କେମିତି କନଫିଡେନ୍ସ ନିଆ ହେଇକରି କାମଟା କାର୍ଯ୍ୟକାରୀ ହେଇପାରିବ ସେଥିପ୍ରତି।
ସାର୍, ଆଉ ଗୋଟେ ଗୁରୁତ୍ୱ ବିଷୟ, ଆମର ରାୟଗଡ଼ା ଜିଲ୍ଲାର ବେଥିଆପଡ଼ା ଆଉ ଭାତପୁର ଆଉ ସାହାଡ଼ା ଏମିତି।
ଏହି ପରିପ୍ରେକ୍ଷୀରେ ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ମେମ୍ବରମାନଙ୍କ ସହିତ ମୁନିଗୁଡ଼ା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଦୁକୁନ୍ତି ନୁଡୁଙ୍କା, ଉପାଧ୍ୟକ୍ଷ ଆଦର୍ଶ କୁସୁଲିଆ ଉପସ୍ଥିତ ରହିଥିବା ବେଳେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସନ୍ତୋଷ ସୁନା, ମୁନିଗୁଡ଼ା ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ମାଧବୀ କନ୍ଧପାଣି, ସାଂସଦ ପ୍ରତିନିଧି ମାନସ ରଞ୍ଜନ ବେହେରା, ମୁନିଗୁଡ଼ା ପଞ୍ଚାୟତ ସରପଞ୍ଚ ସୁଶ୍ରୀ ସରସ୍ୱତୀ, ରତ୍ନଲାଲ ଜୌନ, ପୂର୍ଣ୍ଣଚନ୍ଦ୍ର ଗୌଡ଼, ସୀମାଞ୍ଚଳ ଦାସ, ବୃନ୍ଦାବନ ପାଢ଼ୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିଲ୍ଲୀପ କୁମାର ବେହେରାଙ୍କ ନେତୃତ୍ୱରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ମୁନିଗୁଡ଼ାର ରାସ୍ତା, ପାନୀୟ ଜଳ ଓ ସ୍ୱାସ୍ଥ୍ୟ, ଶିକ୍ଷା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସବୁ ନେଇ ଆଲୋଚନା ହୋଇଥିଲା। ରାୟଗଡ଼ାରୁ ବିରୋଚି ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।